ଜଗନ୍ନାଥ ପ୍ରସାଦ ଥାନା ଅଧୀନ କାଦୁଆ ଗ୍ରାମର ପ୍ରଦୀପ ନାୟକଙ୍କ ପୁଅ ରାଜେଶ ନାୟକଙ୍କ ନାମରେ ଏକ ନାବାଳିକା ଦୁଷ୍କର୍ମ ମାମଲାରେ ପସ୍କୋ କୋର୍ଟ ଗତକାଲି ଜାମିନ ବିହୀନ ପରୱାନା ଏବଂ ପଳାତକ ଘୋଷଣା କରିବା ସହ ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଜବତ କରିଛି। ସୂଚନା ଥାଉ କି, ଗତ 2017 ମସିହାରେ ଜନୈକ ନାବାଳିକା ଯମୁନା ନାୟକଙ୍କୁ ପ୍ରେମ ଜାଲରେ ଫସାଇ ତାଙ୍କୁ ଗର୍ଭବତୀ କରିଥିଲେ। ଯମୁନା ନିଜ ମାମୁଁ ଘରେ କାଦୁଆସ୍ଥିତ ବଡ଼ସାହିରେ ରହି ପାଠ ପଢ଼ୁଥିଲେ। ଏନେଇ ମାମୁଁ ଘର ଲୋକେ ଜଗନ୍ନାଥ ପ୍ରସାଦ ପୋଲିସ ନାବାଳିକାର ବୟାନ ରେକର୍ଡ କରି ପସ୍କୋ କୋର୍ଟରେ ହାଜର କରିଥିଲେ। ମାନ୍ୟବର କୋର୍ଟ ନାବାଳିକାର ବୟାନ ରେକର୍ଡକୁ ଆଧାର କରି ମାମଲା ଜିଆର୍ ନମ୍ବର 44/2017ରେ ରାଜେଶ ନାମରେ ପସ୍କୋ କୋର୍ଟ ବ୍ରହ୍ମପୁର ମାମଲାରେ ରୁଜୁ ହୋଇଥିଲା। ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ସହ ଆଜି ଯାଏଁ ହାଜିର ହୋଇନଥିବା ହେତୁ କୋର୍ଟ ତାଙ୍କ ନାମରେ ଜାମିନ ବିହୀନ ପରୱାନା ଏବଂ ପଳାତକ ଘୋଷଣା କରି ତାଙ୍କ ବିରୁଦ୍ଧରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଜବତ କରିବା ପାଇଁ ମାନ୍ୟବର ଅଦାଲତ 14/4/2023ରେ 82/CrPC ଧାରାରେ ଜବତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତଥା ସ୍ଥାନୀୟ ତହସିଲଦାର ମନୋଜ କୁମାର ତ୍ରିପାଠୀ, ଭଞ୍ଜନଗର ଉପଖଣ୍ଡ ଅଧିକାରୀ ବିଶ୍ୱାମିତ୍ର ହରପାଲ ଏବଂ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁଙ୍କ ଉପସ୍ଥିତିରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ କରିବା ସହ ନିଜ ଘରେ ଥିବା ସମସ୍ତ ଆସବାବପତ୍ରକୁ ଜବତ କରି ରାଜେଶଙ୍କ ନାମରେ ଘୋଷଣା ହୋଇଥିବା ଜାମିନ ବିହୀନ ପରୱାନା ଏବଂ ପଳାତକ ଘୋଷଣା ନୋଟିସ୍ ନିଜ ଘର ଏବଂ କାଦୁଆସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନୋଟିସ୍ ଜାରି କରାଯାଇଛି। ଏନେଇ ଏସ୍ଆଇ ନିରଞ୍ଜନ ଦାସ ଏବଂ ବାବୁଲାଲ ରାଉଳ, ଏସ୍ଆଇ ପ୍ରଭାତ ବି ବେହେରା, ରଞ୍ଜନ କୁମାର ଆଚାର୍ଯ୍ୟ, ହାବିଲଦାର ଜି ଆପୟା ପ୍ରଧାନ, ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବା ସହ ସ୍ଥାନୀୟ ସରପଞ୍ଚ ରୁନିଲତା ସାହୁଙ୍କ ପ୍ରତିନିଧି ସଲିଲ କୁମାର ସାହୁ, ସମିତି ମେମ୍ବର ପ୍ରକାଶ ଚନ୍ଦ୍ର ନାୟକ, 9 ନମ୍ବର ୱାର୍ଡ ସଭ୍ୟା ରୀନା ନାୟକ ଉପସ୍ଥିତ ରହି ସହଯୋଗ କରିଥିବା ସ୍ଥାନୀୟ ଥାନା ଶ୍ରୀ ଅଧିକାରୀ ଦିଲୀପ ସ୍ୱାଇଁ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।